Question number 5. What was the theme of the World Diabetes Day? ବିଶ୍ୱ ମଧୁମେହ ଦିବସ 2020ର ବିଷୟବସ୍ତୁ ବା ଥିମ୍ କ'ଣ ଥିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଦ ନର୍ସ ଆଣ୍ଡ ଡାଇବେଟିସ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ପ୍ରତ୍ୟେକ ବର୍ଷ 14 ନଭେମ୍ବରରେ ବିଶ୍ୱ ମଧୁମେହ ଦିବସ ରୂପରେ ପାଳନ କରାଯାଇଥାଏ। ତ ଆପଣ ଦେଖିଲେ, 14 ନଭେମ୍ବରରେ ଜବାହରଲାଲ ନେହେରୁଙ୍କର ଜୟନ୍ତୀ, ମାନେ First Prime Minister of India Jawaharlal ନେହେରୁଙ୍କର ଜୟନ୍ତୀ ମଧ୍ୟ ରହୁଛି। ତା ସହିତ 14 ନଭେମ୍ବର ଆମେ ପାଳନ କରୁଛେ ଚିଲଡ୍ରେନ୍ସ ଡେ। ତା ସହିତ 14 ନଭେମ୍ବର ଆମେ ବିଶ୍ୱ ମଧୁମେହ ଦିବସ, ୱାର୍ଲଡ ଡାଇବେଟିସ୍ ଡେ ମଧ୍ୟ ପାଳନ କରୁଛେ। 2006ରେ ବିଶ୍ୱ ମଧୁମେହ ଦିବସ ଏକ ଆଧିକାରିକ ସଂଯୁକ୍ତ ରାଷ୍ଟ୍ର ଦିବସ ହେଇଥିଲା। ମାନେ 2006 ମସିହାରେ ବିଶ୍ୱ ମଧୁମେହ ଦିବସ, ୱାର୍ଲଡ ଡାଇବେଟିସ୍ ଡେ, ଗୋଟିଏ ଆଧିକାରିକ ଅଫିସିଆଲ ସଂଯୁକ୍ତ ରାଷ୍ଟ୍ର ଦିବସ ହେଇଥିଲା। ୟୁଏନ୍ ତରଫରୁ ମଧ୍ୟ ଏହାକୁ ଘୋଷଣା କରାଯାଇଥିଲା। ଡାଇବେଟିସ୍ ଦ୍ୱାରା ଉତ୍ପନ୍ନ ସ୍ୱାସ୍ଥ୍ୟ ଏବଂ ଆର୍ଥିକ ବିପଦ ବିଷୟରେ ବଢ଼ୁଥିବା ଚିନ୍ତା, ତା ସହିତ ତା ଜବାବରେ ଡବ୍ଲ୍ୟୁଏଚ୍ଓର ସମର୍ଥନରେ ଅନ୍ତରାଷ୍ଟ୍ରୀୟ ମଧୁମେହ ମହାସଂଘ ଦ୍ୱାରା 1991ରେ ସ୍ଥାପନା କରାଯାଇଥିଲା। ତେବେ 1991ରେ ଏହାକୁ ସ୍ଥାପନା କରାଯାଇଥିଲା, କିନ୍ତୁ 2006ରେ ଗୋଟେ ୟୁଏନ୍ ଡେ ଭାବରେ ଏହାକୁ ଆଧିକାରିକ ଆପ୍ରୁଭାଲ୍ ମଧ୍ୟ ମିଳିଥିଲା। ତେବେ 2020ରେ ୱାର୍ଲଡ ଡାଇବେଟିସ୍ ଡେର ବିଷୟବସ୍ତୁ ବା ଥିମ୍ ହେଉଛି ଦ ନର୍ସ ଆଣ୍ଡ ଡାଇବେଟିସ୍।